ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା, ଆପଣମାନଙ୍କୁ ମମତାସ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ମୋର 17 ନମ୍ବର ଭିଡ଼ିଓ ପ୍ରସ୍ତୁତ କରିଛି, ପୁରଦିଆ ବୁଢ଼ା ଚକୁଳି। ମୋର କିଛି ଭିଉଅର୍ସ ମୋତେ କହିଥିଲେ ପିଠା ଉପରେ କିଛି ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ, ତେଣୁ ମୁଁ ଆଜି ମୋର ପିଠା ଉପରେ ପ୍ରଥମ ଭିଡ଼ିଓ ପ୍ରସ୍ତୁତ କରିଛି। ଭାବୁଛି ଆପଣମାନଙ୍କୁ ମୋର ଏହି ପ୍ରସ୍ତୁତି ପ୍ରଣାଳୀଟି ବହୁତ ଭଲ ଲାଗିବ। ତେଣୁ ମୋର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ। ସମସ୍ତେ ଲାଇକ୍, ସେୟାର ନିଶ୍ଚିତ ଭାବରେ କରନ୍ତୁ ଆଉ ମୋର ଭିଡ଼ିଓ ଉପରେ ମୋତେ ବହୁତ ସାରା କମେଣ୍ଟ କରନ୍ତୁ। ଧନ୍ୟବାଦ। ଚକୁଳି ତିଆରି କରିବା ପାଇଁ ଆମେ ଏଇ ଗ୍ଲାସ୍ରେ 2 ଗ୍ଲାସ୍ ଚାଉଳ ଦେବା। ଚାଉଳ ନେଇଥିବା ଗ୍ଲାସ୍ରେ ଆମେ ଗୋଟିଏ ଗ୍ଲାସ୍ ବିରି ନେଇଛେ। ମୁଁ ଏଇଠି ଛଡ଼ା ବିରି ନେଇଛି ଚକୁଳି ତିଆରି କରିବା ପାଇଁ। ମାର୍କେଟରେ ମିଳୁଥିବା ଛଡ଼ା ବିରିକୁ ମୁଁ ନେଇଛି। ଆପଣମାନେ ଚାହିଁଲେ ଚପା ବିରି ମଧ୍ୟ ନେଇପାରିବେ। ଚକୁଳି ତିଆରି କରିବା ପାଇଁ ଚାଉଳ ଆଉ ବିରିର ଭାଗ ମାପ ରହିଛି। ଯଦି ଆମେ 2 ଗ୍ଲାସ୍ ଚାଉଳ ନେବା, ସେଥିରେ ଗୋଟିଏ ଗ୍ଲାସ୍ ବିରି ନେବା। ଧରନ୍ତୁ 4 ଗ୍ଲାସ୍ ଚାଉଳ ନେଲେ 2 ଗ୍ଲାସ୍ ବିରି ନେବା। ଚକୁଳି ତିଆରି କରିବା ପାଇଁ ଚାଉଳ ଆଉ ବିରିର ଭାଗ ମାପ ରହିବା ନିହାତି ଜରୁରୀ। ମୁଁ ବିରି ଚାଉଳକୁ ସାଥିରେ ବତୁରେଇ ନେଇଛି। ତାକୁ 6 ଘଣ୍ଟା ପାଇଁ ପାଣିରେ ଭିଜିବା ପାଇଁ ଛାଡ଼ିଦେବା। 6 ଘଣ୍ଟା ପରେ ବିରି ଚାଉଳ ଆମର ବତୁରେଇ ଗଲାଣି। ତାକୁ ଆମେ ଭଲ ଭାବରେ ପାଣିରେ ଚକଟିକି ଧୋଇ ନେବା। ବିରି ଚାଉଳକୁ ଏବେ ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ ବିରି ଚାଉଳକୁ ମୁଁ ଭଲ ଭାବରେ ଧୋଇ ନେଇ ସେଥିରେ ଟିକେ ପାଣି ରଖିଛି, କାରଣ ସେଇ ପାଣିରେ ଆମେ ହଲକେଇ ହଲକେଇ ବିରି ଚାଉଳକୁ ନେଇ ଗ୍ରାଇଣ୍ଡର ଗ୍ଲାସ୍ରେ ରଖିବା। ଦେଲେ ଯଦି ସେଥିରେ ଗୋଡ଼ି ବା ବାଲି ଥିବ, ତାହା ତଳକୁ ରହିଯିବ। ପାଣିରେ ଆମେ ଉପରୁ ଉପରୁ ନେଇ ଗ୍ରାଇଣ୍ଡର ଗ୍ଲାସ୍ରେ ଏବେ ରଖିନେବା ଆଉ ତାକୁ ଗ୍ରାଇଣ୍ଡର ସାହାଯ୍ୟରେ ପେଶିଦେବା। ଗ୍ରାଇଣ୍ଡର ଗ୍ଲାସ୍ରେ ଏବେ ଆମେ ବିରି ଚାଉଳ ନେଇ ନେଇଛେ। ସେଥିରେ ଟିକେ ପାଣି ଦେବା, କାରଣ ପାଣି ନଦେଲେ ପେଶି ହେବ ନାହିଁ ଗ୍ରାଇଣ୍ଡରରେ। ଏବେ ବିରି ଚାଉଳ ଆମର ପେଶି ହେଇଯାଇଛି। ତାକୁ ଆମେ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ଗୋଟେ ପାତ୍ରକୁ ବାହାର କରିନେବା ଏଇଭଳି ଭାବରେ। ସବୁ ବିରି ଚାଉଳକୁ ଆମେ ଏବେ ପେଶି ନେଇଛେ ଏଇଭଳି ଭାବରେ। ଏଇଭଳି ଭାବରେ ଆଣଟା ଆମର ଅଛି। ସେଥିରେ ଆଉ କିଛି ପାଣି ମିଶାଇବା। ସେଥିରେ ଆମେ କିଛି ପାଣି ଦେବା, କାରଣ ବେଶୀ ବହଳ ଆଣରେ ଚକୁଳି ଭଲ ଭାବରେ ହେଇନଥାଏ। ପାଣି ମିଶାଇଲା ପରେ ଆଣଟା ଆମର ଏଇଭଳି ଭାବରେ ରହିବ। ବେଶୀ ପାଣିଆ ହେବ ନାହିଁ କି ବେଶୀ ବହଳ ହେବ ନାହିଁ। ଏବେ ବିରି ଚାଉଳ ଆଣରେ ଆମେ କିଛି ଲୁଣ ପକାଇବା ସ୍ୱାଦ ଅନୁସାରେ। ଏବେ ତାକୁ ଗୋଳାଇ ନେବା। ଲୁଣ ଗୋଳାଇ ସାରିବା ପରେ ଆମେ ସେଥିରେ ଗୋଟିଏ ଢାଙ୍କୁଣୀ ଦେଇ ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ତାକୁ ରଖିନେବା। ଗୋଟିଏ ନଡ଼ିଆକୁ ଆମେ ଏଇଭଳି ଭାବରେ ଦୁଇ ଫାଳ କରିନେଇଛେ। ଏଇ ନଡ଼ିଆକୁ ଆମେ ଏବେ କୁରୁଣି ସାହାଯ୍ୟରେ କୁରି ନେବା। ନଡ଼ିଆକୁ ଆମେ ଏବେ ଏଇଭଳି ଭାବରେ ନଡ଼ିଆ କୁରୁଣିରେ କୁରେଇ ନେବା। ମୁଁ ଏବେ ଏଠି ଫାଳେ ନଡ଼ିଆକୁ କୁରେଇ ନେଇଛି। ଏବେ କିଛି କାଜୁ ମୁଁ ଏଠି ନେଇଛି। ତାକୁ ମୁଁ ଏମିତି ଛୋଟ ଛୋଟ କରି ଭାଙ୍ଗି ନେଇଛି ଆଉ କିଛି କିସମିସ୍ ନେଇ ନେଇଛି। ଏବେ କରେଇ ଆମର ତାତିଗଲାଣି। ସେଥିରେ କିଛି ଘିଅ ପକାଇବା କାଜୁ ଆଉ କିସମିସକୁ ଭାଜିବା ପାଇଁ। ସେଥିରେ ଆମେ କାଜୁ କିସମିସକୁ ଢାଳି ନେବା। ଏବେ କାଜୁ କିସମିସ ଭାଜି ହେଇଗଲାଣି। ଦେଖିପାରୁଛନ୍ତି କିଭଳି ଭାବରେ ବ୍ରାଉନ୍ କଲର୍ ହେଇଗଲାଣି। ଏଇଭଳି ଭାବରେ ଆମେ କାଜୁ କିସମିସକୁ ଭାଜି ନେବା। ଏବେ ଗୋଟିଏ ପାତ୍ରକୁ ଢାଳି ନେବା। ଏଠି ଆମେ ନଡ଼ିଆ ପୁର ବନେଇବା ପାଇଁ ସବୁକିଛି ଉପକରଣ ଆମେ ସଜେଇ ନେଇଛେ। ଏଠି କାଜୁ ଆଉ କିସମିସକୁ ଘିଅରେ ଭାଜି ନେଇ ରଖିଛେ। ଏଠି କିଛି ଅଦାକୁ ଆମେ ଚୋପା ଛଡ଼େଇ ଛେଞ୍ଚି ନେଇ ରଖିଛେ। ଏଠି 10-12ଟା ଗୋଲମରିଚ ଆଉ 2ଟି ଗୁଜୁରାତିକୁ ଆମେ ଛେଞ୍ଚି ନେଇ ରଖିଛେ। ଏଠି କିଛି ଚିନି। ଏବେ ନଡ଼ିଆ ସହିତ ଆମେ ଚିନିକୁ ମିଶାଇବା, କାଜୁ କିସମିସକୁ ମିଶାଇବା, ଅଦାକୁ ମିଶାଇବା, ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡକୁ ମିଶାଇବା। ଏସବୁକୁ ଏଇଭଳି ଭାବରେ ଗୋଳେଇ ନେବା। ଏବେ ଆମର ପୁର ପ୍ରସ୍ତୁତ ହୋଇଯାଇଛି। ଗୋଟେ ଘଣ୍ଟା ପରେ ଆମେ ଢାଙ୍କୁଣୀକି କାଢ଼ି ଦେଖିବା ଆମର ଆଣ କିଭଳି ଭାବରେ ହେଇଛି। ବିରି ଚାଉଳ ଆଣ କିଛି ମାତ୍ରାରେ ଆମର ଫୁଲି ଯାଇଛି। ତାକୁ ଆଉ ଟିକେ ଫୁଲିବା ପାଇଁ ଆମେ ସେଥିରେ ଏଇ ଇନୋଟାକୁ ଆମେ ଏବେ ବିରି ଚାଉଳ ଆଣରେ ପକାଇବା। ଏଇଭଳି ଭାବରେ ଆମେ ଇନୋକୁ ପକାଇ ନେବା, ପୁରା ଫେଣ୍ଟେଇ ନେବା। ଏଇଭଳି ଭାବରେ ଗୋଟେ ଲେୟାରରେ ଫେଣ୍ଟେଇ ନେବା। ଦେଖୁଛନ୍ତି, ଇନୋ ପକାଇବା ପରେ କିଭଳି ଭାବରେ ଆମର ଆଣଟା ଫୁଲି ହେଇଯାଉଛି। ଦେଲେ ଆମର ପିଠାଟା ସଫ୍ଟ ଆଉ ସ୍ପଞ୍ଜି ହୋଇଥାଏ। ଇନୋ ଗୋଳେଇ ସାରିବା ପରେ ଆମେ ତାକୁ 15 ମିନିଟ୍ ପାଇଁ ଛାଡ଼ିଦେବା। ମୁଁ ଏଠି ଗୋଟିଏ ତାୱା ନେଇଛି, ନନଷ୍ଟିକ୍ ତାୱା। ତାକୁ ଗ୍ୟାସରେ ବସି ଦେଇଛି ଗରମ ହେବା ପାଇଁ। ଆପଣମାନେ ଚାହିଁଲେ ଲୁହା ତାୱା ବି ନେଇପାରିବେ। ଲୁହା ତାୱାରେ ପ୍ରଥମେ ଯେଉଁ ଆମେ ଚକୁଳି ପକାଇବା, ସେଥିରେ ସୋରିଷ ତେଲକୁ ଟିକେ ଘଷି ନେବା, କାରଣ ସୋରିଷ ତେଲ ଦେଲେ ପିଠାଟା ଭଲ ଭାବରେ ଉଠି ଯାଇଥାଏ। ରିଫାଇନ୍ ତେଲରେ ପିଠାଟା ସହଜରେ ଉଠେ ନାହିଁ, କାମୁଡ଼ି ଧରେ। ଏବେ ଗୋଟିଏ କପଡ଼ାକୁ ଆମେ ଓଦା କରି ଚିପୁଡ଼ି ନେଇ ସେଥିରେ ତେଲ କିଛି ନେଇଛେ, ରିଫାଇନ୍ ତେଲ, ଆଉ ତାୱାରେ ଘଷି ନେବା ଏଇଭଳି ଭାବରେ। ତାୱାରେ ଆମେ ଏବେ ବିରି ଚାଉଳ ଆଣକୁ ପକାଇବା ଏବଂ ଚକୁଳି ଗଢ଼େଇ ନେବା ଏଇଭଳି ଭାବରେ। ସେଥିରେ ପୁର ପକାଇବା। ଏଇଭଳି ଭାବରେ ପୁରକୁ ସବୁ ପକାଇ ନେବା। ଏବେ ପୁର ଉପରେ ଆଉ କିଛି ଆଣ ଆମେ ଢାଳି ନେବା। ତାକୁ ଏଇଭଳି ଭାବରେ ମିକ୍ସ କରିନେବା। ଏଥିରେ ଗୋଟିଏ ଢାଙ୍କୁଣୀ ଲଗେଇଦେବା। ଢାଙ୍କୁଣୀ ଦେଇସାରି ତାକୁ ଆମେ 5-6 ମିନିଟ୍ ପାଇଁ ସିମ୍ରେ ଗ୍ୟାସକୁ ରଖିନେବା। ଏ ଢାଙ୍କୁଣୀ କାଢ଼ି ଦେଖିବା ପିଠାଟା ଆମର କେତେ ପର୍ଯ୍ୟନ୍ତ ହେଇଛି। ପିଠାଟାକୁ ଏବେ ଆମେ ଆଉ ଗୋଟେ ପଟକୁ ନଉଟେଇ ଦେବା। ଏଇଭଳି ଭାବରେ ଆଉ 2 ମିନିଟ୍ ପାଇଁ ଆମେ ପିଠାକୁ ହେବା ପାଇଁ ଛାଡ଼ିଦେବା। ଏବେ ପିଠାଟାକୁ ପୁଣି ଆଉ ଥରେ ନଉଟେଇ ଦେଖିବା। ଏବେ ପିଠା ଆମର ହେଇଗଲାଣି, ତାକୁ ଗୋଟିଏ ପାତ୍ରକୁ କାଢ଼ି ନେବା। ତେଲକନାକୁ ଆଉ ଥରେ ଆମେ ଏବେ ତାୱାରେ ଏଇଭଳି ଭାବରେ ଘଷି ନେବା। ସେଥିରେ ପୁଣି ଆଣ ପକାଇବା। ଏଇଭଳି ଭାବରେ ଆଣକୁ ବୁଲେଇ ନେବା। ସେଥିରେ ଆମେ ଏବେ ପୁର ପକାଇବା। ଏଭଳି ଭାବରେ ପୁର ସବୁ ପକାଇ ନେବା। ପୁଣି ୟା ଉପରେ ଆଉ ଥରେ ଆଣ ପକାଇବା। ଏଇଭଳି ଭାବରେ ତାକୁ ମେଲେଇ ନେବା। ପୁଣି ସେଥିରେ ଢାଙ୍କୁଣୀ ଲଗେଇଦେବା। ତାକୁ କିଛି ସମୟ ପାଇଁ ଛାଡ଼ିଦେବା ଲୋ ଫ୍ଲେମ୍ରେ ଗ୍ୟାସକୁ ଦେଇ। ଏବେ ପୁଣି ଢାଙ୍କୁଣୀ କାଢ଼ି ଦେଖିବା ପିଠାଟା ଆମର କେତେ ମାତ୍ରାରେ ହେଇଛି। ଏବେ ତାକୁ ପୁଣି ଆଉ ଥରେ ଗୋଟେ ସାଇଡ଼କୁ ନଉଟେଇ ଦେବା। ଏଇଭଳି ଭାବରେ ପୁଣି କିଛି ସମୟ ପିଠାକୁ ହେବା ପାଇଁ ଛାଡ଼ିଦେବା। ଏବେ ପିଠାଟାକୁ ପୁଣି ଆର ପଟକୁ ନଉଟେଇ ଦେବା। ଏବେ ଆମର ପିଠା ହେଇଗଲାଣି, ତାକୁ ଗୋଟିଏ ପାତ୍ରକୁ କାଢ଼ି ନେବା। ପିଠାକୁ ଆମେ ଥଣ୍ଡା ହେବା ପାଇଁ 10 ମିନିଟ୍ ଛାଡ଼ିଦେବା। ତାପରେ ଏଇଭଳି ଭାବରେ ତାକୁ ଆମେ କାଟିକି ପିସ୍ କରିନେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ପୁରଦିଆ ବୁଢ଼ା ଚକୁଳି।